ବିବାଦ ଭିତରେ କାହାର ଲାଭ? ବର୍ଷା ଫେଲ୍, ଅନୁଭବ ପାସ୍। ସୁପ୍ରିମକୋର୍ଟରେ କ'ଣ ହେବ? ପୁଣି ଚର୍ଚ୍ଚାରେ ଅନୁଭବ ବର୍ଷାଙ୍କ ପାରିବାରିକ ମାମଲା। ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲାଣି ମାମଲା। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ଅନୁଭବ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାୟର କରିଛନ୍ତି। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ସନ୍ଦୀପ ମେହେଟା ଓ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରୁଛନ୍ତି।
ବର୍ଷା ଯେଉଁ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ, ପୋଲିସ ପାଖରେ କରିଥିଲେ ବୋଧେ, ସେଇଟା ଚାର୍ଜସିଟ୍ ହେଇଥିଲା। ଚାର୍ଜସିଟ୍ ହେଇସାରିଲା ପରେ ଯେତେବେଳେ SDJM ବା ତଳ କୋର୍ଟର ମାଜିଷ୍ଟ୍ରେଟ୍ ସେ କେସ୍ରେ ପ୍ରୋସିଡ୍ କରିବାକୁ ଚାହିଁଲେ, କଗ୍ନିଜାନ୍ସ ନେଲେ ଏବଂ ବିଚାର କରିବାକୁ ଚାହିଁଲେ, ଟ୍ରାଏଲ୍ ଆରମ୍ଭ କରିବାକୁ ଚାହିଁଲେ, ତାକୁ ଚ୍ୟାଲେଞ୍ଜ କରିକି ଅନୁଭବ ହାଇକୋର୍ଟକୁ ଯାଇଥିଲେ। ଅନୁଭବ ଯାଇଥିଲେ, ଯାହା ଯାହା ମୋ ବିରୁଦ୍ଧରେ ଅଭିଯୋଗ ଅଛି, ସେ ଅଭିଯୋଗ କିଛି ପ୍ରମାଣ ହେଇପାରିବ ନାହିଁ ବା ସେ ଅଭିଯୋଗ କିଛି କେସ୍ ମେକ୍ଆଉଟ୍ କରିପାରୁନାହିଁ, ତେଣୁ ଏ କେସ୍କୁ କ୍ୱାସ୍ କରିଦିଆଯାଉ। ସେଥିରେ ହାଇକୋର୍ଟ ଏଗ୍ରି କରିନଥିଲେ ଏବଂ ଅନୁଭବଙ୍କ ପିଟିସନକୁ ଡିସମିସ୍ କରିଦେଇଥିଲେ।
ପୂର୍ବରୁ ବର୍ଷାଙ୍କ ଦ୍ୱାରା ରୁଜୁ ହୋଇଥିବା ଅପରାଧିକ ମାମଲାକୁ ଖାରଜ କରିବା ପାଇଁ ଅନୁଭବ ହାଇକୋର୍ଟରେ ଆବେଦନ କରିଥିଲେ। ମାତ୍ର ହାଇକୋର୍ଟ ସେ ଆବେଦନକୁ ଖାରଜ କରି କଟକ JMFC କୋର୍ଟରେ ବିଚାର ପ୍ରକ୍ରିୟା ଜାରି ରହିବ ବୋଲି କହିଥିଲେ। ଏହା ବିରୁଦ୍ଧରେ ଅନୁଭବ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଏ ମାମଲା ବିଚାରାଧୀନ ସ୍ଥିତିରେ ରହିଛି। ଅନୁଭବଙ୍କ ପକ୍ଷରୁ ପ୍ରତିଷ୍ଠିତ ଆଡଭୋକେଟ୍ ଆଶିଷ ଚୌଧୁରୀ ଏ ମାମଲା ପରିଚାଳନା କରୁଛନ୍ତି। ଏହି ମାମଲା ଆଗକୁ କେଉଁ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର।
ସୁପ୍ରିମକୋର୍ଟ ଯେତେବେଳେ କେସ୍ କେହି ଫାଇଲ୍ କରେ, ଯଦି ସେ ନୋଟିସ୍ କେବଳ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ତାଙ୍କର ଯେଉଁ ପ୍ରତିପକ୍ଷ ଥିଲେ ବର୍ଷାଙ୍କୁ ସେ ନୋଟିସ୍ କରିଛନ୍ତି ଏବଂ ଏଇ ନୋଟିସ୍ ପାଇଲା ପରେ ସେମାନେ ପୁଣି ହାଜର ହେଲା ପରେ ଏବଂ ସେମାନେ ତାଙ୍କ ଓକିଲ ସେଠି ନିଯୁକ୍ତି କରିସାରିଲା ପରେ, ଉଭୟ ପକ୍ଷଙ୍କୁ ସେ ଶୁଣି ସାରିଲା ପରେ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ରାୟ କେତେ ଦୂର ସଠିକ୍। ସୁପ୍ରିମକୋର୍ଟ ପାଇଁ ଦୁଇଟି ଅପସନ୍। ଯଦି ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ସେ ତାଙ୍କର ଏକମତ ହୁଅନ୍ତି, ତାହେଲେ ତାଙ୍କ SLPକି ଡିସମିସ୍ କରିଦେବେ। ଯଦି ହାଇକୋର୍ଟ ରାୟ ସାଙ୍ଗରେ ସୁପ୍ରିମକୋର୍ଟ ଏକମତ ନ ହୁଅନ୍ତି, ତାହେଲେ ତାଙ୍କ SLPକି ଆଲାଉ କରିବେ ଏବଂ ଅନୁଭବଙ୍କ କେସ୍କୁ କ୍ୱାସ୍ କରିଦେବାର କ୍ଷମତା ଅଛି ସୁପ୍ରିମକୋର୍ଟ ବା କରିପାରିବେ।
ଦୀର୍ଘ ଦିନର ବିବାଦ ଭିତରେ କାହାର ଲାଭ ଓ କାହାର କ୍ଷତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିବାଦ ଭିତରେ ବି ଅନୁଭବ ମହାନ୍ତି ବେଶ୍ ଫାଇଦାରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦୁହେଁ ଫିଲ୍ମ ଦୁନିଆରୁ କ୍ୟାରିୟର ଆରମ୍ଭ କରିବା ପରେ ରାଜନୀତିରେ ପାଦ ଥାପିଥିଲେ। ଅନୁଭବ ପୂର୍ବରୁ ରାଜ୍ୟସଭା ସାଂସଦ ଓ କେନ୍ଦ୍ରାପଡ଼ା ସାଂସଦ ଭାବେ ସଫଳ ହୋଇଥିଲେ। ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଅନୁଭବ। ରାଜନୀତିରେ ସେ ଏବେ ମଧ୍ୟ ନିଜର ସ୍ଥିତି ବଜାୟ ରଖିବାରେ ସଫଳ ଅଛନ୍ତି। ଏପଟେ ଫିଲ୍ମ ଦୁନିଆରେ ବି ଅନୁଭବ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ କର୍ମ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା। ଏବେ ସେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ସିଲଭର ସ୍କ୍ରିନ୍ରେ ନିଜର ଜଲବା ଦେଖାଉଛନ୍ତି। ଅନ୍ୟପକ୍ଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ଆଉ ସିଲଭର ସ୍କ୍ରିନ୍ରେ ଦେଖିବାକୁ ମିଳୁନି। ଏହି ପାରିବାରିକ ବିବାଦରେ ଫସିବା ପରେ ବର୍ଷା କ୍ୟାରିୟର ମାମଲାରେ ପଛରେ ପଡ଼ିଯାଇଛନ୍ତି। ଏକ ପ୍ରକାର ଅନୁଭବ ଉଭୟ ଫିଲ୍ମ ଓ ରାଜନୀତିରେ ନିଜକୁ ପ୍ରମାଣିତ କରିଥିବା ବେଳେ ବର୍ଷା ଏବେ ଚର୍ଚ୍ଚାରୁ ଦୂରରେ ଅଛନ୍ତି। Bureau report, Kanak Digital.